Hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଶା ହିଷ୍ଟ୍ରି କ୍ୟାପସୁଲ ସିରିଜକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ତୃତୀୟ ଅନଙ୍ଗଭୀମଦେବ, ଥାର୍ଡ ଅନଙ୍ଗଭୀମଦେବ, ତାଙ୍କ ବିଷୟରେ ଡିସ୍କସନ କରିବା, ଯୋଉଟାକି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ କଥା ହେଲା, ଗଙ୍ଗ ଡାଇନାଷ୍ଟି ନା, ଯୋଉ ୱେଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି ଆଉ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି ଜାଣିଥିବେ ଆପଣମାନେ। ତ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟିର ଇଏ ହେଉଛନ୍ତି ଅନଙ୍ଗଭୀମଦେବ, ଯୋଉ ତୃତୀୟ ଅନଙ୍ଗଭୀମଦେବ, ଯାହାଙ୍କର ବାପାଙ୍କ ନାଁ ଥିଲା ରାଜା ରାଜା ଦେବ। ମାନେ ରାଜା ରାଜା ତାଙ୍କ ନାଁ ବି ଥିଲା ରାଜା ରାଜା ଦେବ, ତୃତୀୟ ରାଜା ରାଜା ଦେବ। ତ ତୃତୀୟ ରାଜା ରାଜଦେବଙ୍କର ପୁତ୍ର ହେଉଛନ୍ତି କିଏ? ଅନଙ୍ଗଭୀମଦେବ ବା ତୃତୀୟ ଅନଙ୍ଗଭୀମଦେବ। କାରଣ ସେ ସମୟରେ ନାଁ ନା ଯୋଉ ବାପାଙ୍କର ପୁଅଙ୍କର ନାଁ ସବୁ 1, 2, 3 କରିକି ଦଉଥିଲେ। ତେବେ ସେ ଯାହା ହଉ, ଅନଙ୍ଗଭୀମଦେବ, ଯୋଉ ତୃତୀୟ ଅନଙ୍ଗଭୀମଦେବ, ଗଙ୍ଗବଂଶର ଯୋଉ ସାମ୍ରାଜ୍ୟ ଥିଲା ନା, ସବୁଠାରୁ ବଡ଼ ସାମ୍ରାଜ୍ୟ ସେ କରିକି ଥୋଇଥିଲେ। ସେ ନା ପାଖାପାଖି ଆପଣ କହିପାରିବେ largest territorial expansion of Ganga dynasty happen during this time, during the time of Anangabhimadev, third Anangabhimadev. ଏବଂ ସିଏ ଅତି ଚମତ୍କାର ଭାବରେ ଶାସନ ଭାର ମାନେ ଗ୍ରହଣ କରିଥିଲେ ଏବଂ ଶାସନ ତୁଲଉଥିଲେ ମଧ୍ୟ। ତ ତାଙ୍କର ଯୋଉ ଟେରିଟୋରି ଗଙ୍ଗାରୁ ଗୋଦାବରୀ, ମାନେ ନର୍ଥ ଇଣ୍ଡିଆର ଉତ୍ତର ଭାରତରେ ଆପଣ ଦେଖିବେ ଗଙ୍ଗା ରିଭର ଏବଂ ଦକ୍ଷିଣ ଭାରତର ଗୋଦାବରୀ, ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ବିସ୍ତାର ଲାଭ କରିଥିଲା। ଏବଂ ସେ 1211ରୁ 1238 ପର୍ଯ୍ୟନ୍ତ ଶାସନ କରିଥିଲେ। ଏବଂ ତାଙ୍କର ସୁପୁତ୍ର ଯିଏ ଥିଲେ ଲାଙ୍ଗୁଳା ନରସିଂହ ଦେବ, କୋଣାର୍କ ମନ୍ଦିର ଯୋଉ ଦେଖୁଛନ୍ତି ଆପଣ, ନିର୍ମାଣ କରିଥିଲେ। ତେବେ କଥା ହେଉଛି, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ କ'ଣ କ'ଣ କୋଶ୍ଚିନ୍ ଆସିପାରେ? ପ୍ରଥମ କଥା ହେଉଛି, ତାଙ୍କର ବାପାଙ୍କ ନାଁ ଆସିପାରେ ତୃତୀୟ ରାଜା ରାଜଦେବ। ଏବଂ ସବୁଠାରୁ ବଡ଼ ଏକ୍ସପାନସନ ବା ଟେରିଟୋରିଆଲ ଏକ୍ସପାନସନ ଗଙ୍ଗ ଡାଇନାଷ୍ଟି କାହା ସମୟରେ ହେଇଥିଲା? ମନେ ରଖିବେ, ତୃତୀୟ ଅନଙ୍ଗଭୀମଦେବ। ଏବଂ ଇଏ କଥା ବି ଆସିପାରେ, ମାନେ କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ଟେରିଟୋରିଆଲ ବାଉଣ୍ଡରୀ, ତାଙ୍କର ସାମ୍ରାଜ୍ୟ କୋଉ ଜାଗା ପର୍ଯ୍ୟନ୍ତ ଥିଲା? ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ। ଏବଂ ତା ସହିତ ଆଉ ଗୋଟେ କଥା ଗ୍ୟାରେଣ୍ଟେଡ ଆସିବ, ମୁଁ ଆପଣମାନଙ୍କୁ କହୁଛି ଯେ ଜଗନ୍ନାଥ ମନ୍ଦିରକୁ ନା ସିଏ ସର୍ବସ୍ୱ ଦାନ କରିଦେଇଥିଲେ। ତେଣୁ ତାଙ୍କର ନାଁ ମଧ୍ୟ କୁହାଯାଏ ପୁରୁଷୋତ୍ତମ, ପୁରୁଷୋତ୍ତମ ଦେବ ବୋଲି ମଧ୍ୟ କୁହାଯାଏ। କାରଣ ସେ ନା ସବୁ କିଛି ସୁନା ରୂପା ଯାହା ବି ଥିଲା, ବିଜୟ ଲାଭ କରି ଆଣିଥିଲେ, ସବୁ କିଛି ଦେଇ ଦେଇଥିଲେ। ଠିକ ତାଙ୍କର ଆଉ ଗୋଟେ ବଡ ବିଶେଷତ୍ୱ ହଉଛି, ନର୍ଥ ଇଣ୍ଡିଆ ମାନେ ଯୋଉ ମଧ୍ୟ ଭାରତ ଥିଲା, ମଧ୍ୟ ଭାରତ କାଳାଚୁର, ଯୋଉ କାଳାଚୁର ମାନେ ଯେମିତି ଆମର ଗଙ୍ଗ ଡାଇନେଷ୍ଟି, ଠିକ ସେଇଭଳିଆ ମଧ୍ୟ ଭାରତରେ କାଳାଚୁରୀ ଯୋଉ ଡାଇନେଷ୍ଟି ଥିଲା, ତାକୁ ନା ହଟେଇ ଦେଇଥିଲେ। ତାଙ୍କର ଏତେ ଶକ୍ତି ଥିଲା। ଏବଂ ବେଙ୍ଗଲରେ ଯିଏ ଥିଲେ ଗିୟାସୁଦ୍ଦିନ ୟୁଆଜ, ଗିୟାସୁଦ୍ଦିନ ୟୁଆଜ ଯିଏ ଥିଲେ, ଶାହ ଥିଲେ, ମାନେ ମୁସଲିମ ରୁଲର, ତାଙ୍କୁ ମଧ୍ୟ ସେ ବିତାଡ଼ିତ କରିଥିଲେ। ଇଏ ଏତେ ପରାକ୍ରମୀ ଥିଲେ। କିଏ? ତୃତୀୟ ଅନଙ୍ଗଭୀମଦେବ। ଏବଂ ତା ସହିତ ଖାଲି ଏତିକି କଥା, ପରାକ୍ରମୀ ନଥିଲେ, ସେ କଳା ସ୍ଥାପତ୍ୟକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ। ପ୍ରଥମ କଥା ହେଉଛି, ଯୋଉ ଅନନ୍ତ ବାସୁଦେବ ମନ୍ଦିର ଅଛି ଆପଣଙ୍କର ଭୁବନେଶ୍ୱରରେ, ତାକୁ ମଧ୍ୟ ନିର୍ମାଣ କିଏ କରିଥିଲେ? ତୃତୀୟ ଅନଙ୍ଗଭୀମଦେବ। ଏବଂ ଢେଙ୍କାନାଳରେ ମଧ୍ୟ, ଢେଙ୍କାନାଳରେ ଗୋଟେ ମନ୍ଦିର ଅଛି, ଆପଣଙ୍କୁ କହୁଛି, ନାଗନାଥ ମନ୍ଦିର, ତାକୁ ମଧ୍ୟ ନିର୍ମାଣ କରିଥିଲେ। ତା ସହିତ ମେଘେଶ୍ୱର ଚଟେଶ୍ୱର ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ମାନେ ତିନି ଚାରିଟି କଥା ମନେ ରଖନ୍ତୁ, ସେ ଟେମ୍ପଲ ମାନେ ଆର୍କିଟେକ୍ଚର ଉପରେ କ'ଣ କରିଥିଲେ। ପ୍ରଥମ କଥା ଅଛି, ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ କରିଥିଲେ, ଭୁବନେଶ୍ୱର ଅଛି। ଚଟେଶ୍ୱର ମନ୍ଦିର ଅଛି, ଅନନ୍ତ ବାସୁଦେବ ମନ୍ଦିର ଅଛି, ମେଘେଶ୍ୱର ମନ୍ଦିର ଅଛି। ତିନିଟା ମନ୍ଦିର ମନେ ରହିଲା। ଏବଂ ଢେଙ୍କାନାଳରେ ଯଦି ଆପଣ ଯିବେ, ଦେଖିବେ ସେ ଯୋଉ ଅଛି ଆପଣଙ୍କର ନାଗନାଥ ମନ୍ଦିର, ମାନେ ବିଷ୍ଣୁଙ୍କର, ତାକୁ ମଧ୍ୟ ନିର୍ମାଣ କରିଥିଲେ। ଏତିକି କଥା ଆପଣ ମନେ ରଖନ୍ତୁ। ତେବେ ଶେଷରେ ଏତିକି କହିବି, ତାଙ୍କର ତିନୋଟି କଥା ମଷ୍ଟ ମନେ ରଖିବେ। ଟେରିଟୋରିଆଲ ଏକ୍ସପାନସନ କେତେରୁ କେତେ ବାଟ ପର୍ଯ୍ୟନ୍ତ ଥିଲା? ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ଥିଲା। ଏବଂ ତା ସହିତ ସେ କେତେ ଦିନ ଶାସନ କରିଥିଲେ? 1211ରୁ 1238 ପର୍ଯ୍ୟନ୍ତ। ତାଙ୍କ ବାପାଙ୍କ ନାଁ ଥିଲା କ'ଣ? ତୃତୀୟ ରାଜା ରାଜଦେବ। ତାଙ୍କ ପୁଅଙ୍କ ନାଁ କ'ଣ ଥିଲା? ଲାଙ୍ଗୁଳା ନରସିଂହ ଦେବ, ଗଜପତି ଲାଙ୍ଗୁଳା ନରସିଂହ ଦେବ, ଯିଏ କୋଣାର୍କ ମନ୍ଦିର ତିଆରି କରିଥିଲେ। ଏବଂ କୋଉ କୋଉ ମନ୍ଦିର ନିର୍ମାଣ କରିଥିଲେ, ଏତିକି ଯଦି ମନେ ରଖିଲେ ତାହେଲେ ଆପଣଙ୍କର ଆଉ ପ୍ରୋବ୍ଲେମ ହବନି ତୃତୀୟ ଅନଙ୍ଗଭୀମଦେବଙ୍କ ଉପରେ ଯାହା ବି କ୍ୱେଶ୍ଚିନ୍ ଆସିବ। Thank you for joining us.